ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘରେ ପରିବାର ସହ ଯୋଗ କରିବାକୁ ମୋଦିଙ୍କ ଆହ୍ୱାନ। ଏ ବର୍ଷର ଥିମ୍ ରହିଛି ୟୋଗା ଫର୍ ଫିଟନେସ୍। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦେବା ଲାଗି ଚାଲିବ କ୍ୟାମ୍ପେନ୍। ରାଜ୍ୟର 2000 କେନ୍ଦ୍ରରେ ଦିଆଯିବ ଟିକା। ଗ୍ରାମାଞ୍ଚଳରେ 5ଟି ସେସନ୍, ମହାନଗରରେ 20ଟି ସେସନ୍। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। 7 ରାଜ୍ୟରେ ନିର୍ବାଚନକୁ ଦେଖି ବଦଳିବ ସମୀକରଣ। 24 ମନ୍ତ୍ରଣାଳୟରେ ନୂଆ ଚେହେରା ସମ୍ଭାବନା। ମୌସୁମୀ ଅଧିବେଶନ ପୂର୍ବରୁ ହୋଇପାରେ ସମ୍ପ୍ରସାରଣ। ଘୋଷଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀଜୀଉଙ୍କ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସ୍ନାନଯାତ୍ରାରେ ରାତି 1ଟାରୁ ଭୋର 4ଟା ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ନୀତି। ରଥଯାତ୍ରାରେ ସକାଳ 8:30ରେ ଶ୍ରୀଜୀଉଙ୍କ ପହଣ୍ଡି, ଅପରାହ୍ନ 3ଟାରେ ରଥଟଣା। ଅଦିନିଆ ବର୍ଷାରେ ଶହ ଶହ କ୍ୱିଣ୍ଟାଲ ଧାନ ନଷ୍ଟ। ଗଜା ହୋଇଗଲା ଚାଷୀଙ୍କ ଅମଳ ଫସଲ। ସମ୍ବଲପୁର ଏବଂ କଳାହାଣ୍ଡିରେ ଚାଷୀଙ୍କ ଉପରେ ଚଢ଼କ। ସରକାରୀ ସହାୟତା ପାଇଁ ଦାବି।